ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ, ଆପଣମାନଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବି। ତ ଆପଣମାନେ କାଶ ଥଣ୍ଡା ହେଲେ ଏଇଟାକୁ ଖାଇପାରିବେ ବନେଇକି। ତ ମୁଁ ଫାଷ୍ଟ 50 ଗ୍ରାମର ପାଖାପାଖି ଅଦା ନେଇଛି, ତାକୁ ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। 100 ଗ୍ରାମର ନେଇଛି ଗୁଡ଼, ଗୁଡ଼କୁ ଗ୍ରେଟ୍ କରି ନେଇଛି। ଆପଣମାନେ ଯଦି ପାଉଡ଼ର ଗୁଡ଼ ଥିବ ତ ଆପଣମାନେ ପାଉଡ଼ର ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗ୍ରାଇଣ୍ଡରରେ ନେଇଗଲି ଅଦା। ତ ଅଦାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟେ କଢ଼େଇ ନେଲି, କଢ଼େଇରେ ଅଦା ଏବଂ ଗୁଡ଼କୁ ଦେଇଦେଉଛି, ତା ସହିତ ଟିକେ ପାଣି ଦେଇଦେଲି। ଏବେ ମୁଁ ଆକୁ ଗ୍ୟାସ୍ ଅନ୍ କରି ବସେଇ ଦେଉଛି। ବସେଇକି ଆକୁ ଭଲ ଭାବେ ଏମିତି କଣ୍ଟିନ୍ୟୁ 5 ମିନିଟ୍ ପାଖାପାଖି ଏମିତି ଗୋଳେଇ ନେବି। ଅଦା ଆଉ ଗୁଡ଼କୁ ଭଲ ଭାବେ ଏବେ ମୁଁ ମିଶାଇ ଦେଇଛି। ମିଶାଇ ସାରିଲା ପରେ ସେଥିରେ ଦେଲି ଅଳ୍ପ ଲୁଣ। ତାପରେ ଏଥିରେ ଦେଉଛି ମୁଁ ଗୋଲମରିଚ ଗୁଣ୍ଡ। ତ କାଶ ହେଲେ ତ ଆମେ ଗୋଲମରିଚ ଗୁଣ୍ଡ ଖାଉଛନ୍ତି ଆଉ ଅଦା ଖାଉଛନ୍ତି, ତ ସେଥିପାଇଁ ମୁଁ ଏଥିରେ ଦେଇଦେଲି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଏଇ ସବୁକୁ ଭଲ ଭାବେ ଘାଣ୍ଟି ଦେଉଛି। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେଲିଣି। ଏବେ ଆକୁ ଏମିତି କଣ୍ଟିନ୍ୟୁ ଯେମିତି ଆମେ ମାନେ ଲଡ଼ୁ କି କ'ଣ ବନେଇଲେ ଯେମିତି ଆମେ ଚିନି ଶିରା ବନାଉଛନ୍ତି, କଣ୍ଟିନ୍ୟୁ ସେମିତି ବୁଲାଉଛନ୍ତି, ସେମିତି ମୁଁ ଆକୁ କଣ୍ଟିନ୍ୟୁ ଏମିତି ଘାଣ୍ଟି ନେଉଛି। ତ ଇଏ ଚିନି ଶିରା ଯେମିତି ଟିକେ ଗାଢ଼ ଗାଢ଼ ରହୁଛି, ସେମିତି ବନାହେବ। ମହୁ ଟାଇପ୍ର ଇଏ ଟିକେ ଗାଢ଼ ରହିବ, ବେଶୀ ପତଳା ରହିବନି କି ବେଶୀ ମୋଟା ରହିବନି। ମାର୍କେଟରେ ଆଚାର କେମିତି ମିଳୁଛି ସେମିତି ଟିକେ ମୋଟା ରହିବ। ତେବେ ମୁଁ ତାକୁ କଣ୍ଟିନ୍ୟୁ ଗୋଳେଇ ଦେଲି। ଗୋଳେଇକି ଏବେ ଆକୁ ଟିକେ ଦେଖି ନେଉଛି। ତ ଦେଖନ୍ତୁ, ଟିକେ ଟିକେ ଇଏ ଚିପ୍ ଚିପ୍ ଲାଗୁଛି। ଆଉ ଟିକେ ଟିକେ ଆକୁ ମୁଁ ବନେଇଦେବି। ଇଏ ଟିକେ ମହୁ ପରିକା ଚିପଚିପକା ଲାଗିଲା ପର୍ଯ୍ୟନ୍ତ ଆକୁ ମୁଁ ବନେଇବି। ତ ଏବେ ଇଏ ହେବା ଭିତରେ ମୁଁ ଗୋଟେ ଥାଳି ନେଲି, ଥାଳିରେ ଅଳ୍ପ ଘିଅ ଗୋଳେଇ ନେଇଛି। ତ ଏବେ ଇଏ ହେଇଗଲା ଆସିଲାଣି ମୋର। ତ ଏବେ ଆଉ ଟିକେ ମୁଁ ଦେଖି ନେଉଛି। ତ ଏବେ ହେଇଗଲା ରେଡ଼ି। ତ ମୁଁ ଏବେ ଆକୁ ଥାଳିକୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ଯାଇକି ମୁଁ ଗୋଟେ ବାଉଲକୁ ବାହାର କରିବି। ତାକୁ ଆପଣମାନେ ବନେଇକି ଏମିତି ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ ରଖିକି ଥଣ୍ଡା ହେଲେ ଖାଇପାରିବେ। ଛୋଟ ବଡ଼ ସମସ୍ତଙ୍କୁ ଦେଇପାରିବେ ଥଣ୍ଡା କାଶ ହେଲେ। ତ ଏବେ ମୁଁ ଆକୁ ଥାଳିକି ବାହାର କରିଦେଉଛି। ବାହାର କରି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଇଏ ଗୁଡ଼ ଟିକେ ଲେଟ୍ରେ ଥଣ୍ଡା ହେବ ନା, ସେଥିପାଇଁ ମୁଁ ଗୋଟେ ଥାଳିକି ବାହାର କରିଦେଇଛି ସେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଆକୁ ବାହାର କରିନେବି। ତ ଆପଣମାନେ ଚାହିଁଲେ କୌଣସି ଛୋଟ ଡବାରେ, ଆଚାର ଡବା ଟାଇପ୍ର ହେଉ କି ଯେଉଁଟା ଛୋଟ ଡବାରେ ଆପଣମାନେ ଆକୁ ଥଣ୍ଡା ହେଲା ପରେ ନେଇକି ଷ୍ଟୋର୍ କରି ରଖିପାରିବେ। ତ ମୁଁ ଆକୁ ଥଣ୍ଡା କରିଦେଉଛି ଟିକେ ସମୟ। ତ ଏବେ ଇଏ ହେଇଗଲାଣି ଥଣ୍ଡା। ତ ଇଏ ଟିକେ ମହୁ ପରିକା, ମହୁ ନାହିଁ ତ ଆଚାର ପରିକା ଟିକେ ଟିକେ ବହଳା ଅଛି। ତ ମୁଁ ଏବେ ଆକୁ ବାଉଲକୁ ବାହାର କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କାଶ ହେଲେ ଆମେ ପ୍ରାୟତଃ ଅଦା ଖାଇଥାଉ। ତ ଅଦା ଖାଇବାକୁ ଟିକେ ଭଲ ଲାଗେନି, ତ ସେଥିପାଇଁ ଆପଣମାନେ କାଶ କି ଥଣ୍ଡା ହେଲେ ଆପଣମାନେ ଏଇଟାକୁ ବନେଇକି ରଖିକି ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଆଜିର ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ।